ଲକଡାଉନ୍ 4.0 ଆରମ୍ଭ ହୋଇଛି। ଲକଡାଉନ୍ 4.0ରେ କିଛିଟା କୋହଳ କରାଯାଇଛି ଭଦ୍ରକରେ, କିନ୍ତୁ ଲୋକ ଏହାକୁ କେତେ ପାଳନ କରୁଛନ୍ତି ତାହାକୁ ନେଇ ଉଠୁଛି ବଡ଼ ପ୍ରଶ୍ନବାଚୀ। ରାତି ପାହିଲେ ସାବିତ୍ରୀ ବ୍ରତ, ସାବିତ୍ରୀ ବ୍ରତ ପାଇଁ ସତ୍ୟବାନମାନେ ପୁରା ଆଗଭର ହୋଇଛନ୍ତି କିପରି ଭାବରେ ଏହି ସାବିତ୍ରୀ ବ୍ରତକୁ ପାଳନ କରିବେ। ଏହି ସାବିତ୍ରୀ ବ୍ରତର ଇଏ ହେଉଛି ନଗ୍ନ ରୂପ, ନା ଅଛି ସାମାଜିକ ଦୂରତା, ନା ଅଛି କାହା ମୁହଁରେ ମାସ୍କ, କିନ୍ତୁ ଲୋକମାନେ ପୁରା ଲାଗି ପଡ଼ିଛନ୍ତି ସତ୍ୟବାନ ହେବା ପାଇଁ। ସତ୍ୟବାନ ମାନେ ଆସୁଛନ୍ତି ସକାଳୁ ସକାଳୁ ବଜାରରେ ଭିଡ଼ କରୁଛନ୍ତି, କିନ୍ତୁ ସେ ନା ସେମାନଙ୍କର କରୋନା ପ୍ରତି ଭୟ ଅଛି, ନା ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି, ନା ସେମାନେ କୌଣସି ମୁହଁରେ ମାସ୍କ ଅଛନ୍ତି, ନା କାହା କାହା ପାଖରେ ସାନିଟାଇଜର ଅଛନ୍ତି। ତେବେ ଆମ ସହିତ କିଛି ଭଦ୍ରକ ବାସିନ୍ଦା ଅଛନ୍ତି, କ'ଣ କହିବେ ଆଜି ଭଦ୍ରକ ସ୍ଥିତି କ'ଣ ଅଛି? ଆମେ ଦେଖୁଛୁ ସତ୍ୟବାନ ମାନେ ସବୁ ମାର୍କେଟକୁ ଆସୁଛନ୍ତି କିଣାକିଣି ପାଇଁ, କିନ୍ତୁ ସ୍ଥିତି ବର୍ତ୍ତମାନ କ'ଣ ଭଦ୍ରକର କେହି ତ ସାମାଜିକ ଦୂରତା ମାନୁନାହାନ୍ତି।
ଭଦ୍ରକ ତ କେହି ସାମାଜିକ ଦୂରତା ମାନୁନାହାନ୍ତି, ମାର୍କେଟ ପୁରା ଖୋଲି ଯାଇଛି, ସମସ୍ତେ ବର୍ତ୍ତମାନ ମାର୍କେଟରେ ପୁରା ଜାମ୍ ଅଛି, ଆଉ ସୋସିଆଲ ଡିଷ୍ଟାନ୍ସ କେହି ମାନୁନାହାନ୍ତି।
ଆଉ ଯେଉଁମାନେ ଆପଣଙ୍କୁ ଏଇ ଯେଉଁ ଜାଗାରେ ଯେଉଁମାନଙ୍କର ଇଏ ଅଛି ସେ ଜାଗା ପୋଲିସ ପହଞ୍ଚିନି ଆସିକି?
ନା, ପୋଲିସ କିଛି ପହଞ୍ଚିନି, ପୁରା ଫାଙ୍କା ଅଛି।
ପୁରା ଫାଙ୍କା, ଯେଉଁ ଲକଡାଉନ୍ 4.0ରେ ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ ହେଉଛି ନା ହେଉନି?
ନା, କିଛି ହେଉନି, ଲୋକ ପୁରା ବୁଲୁଛନ୍ତି, ଆରାମସେ ବୁଲୁଛନ୍ତି ମାର୍କେଟରେ।
ତେବେ ଆମେ ଦେଖୁଥିଲୁ ଆପଣଙ୍କର କିଛି ସତ୍ୟବାନ ମାନେ ଆସି ମାର୍କେଟିଂ କରୁଥିଲେ, କାହା ମୁହଁ ଅଧ ଲୋକଙ୍କ ମୁହଁରେ ମାସ୍କ ନାହିଁ କିମ୍ବା ସାମାଜିକ ଦୂରତା ନାହିଁ, ସବୁ ଗଳି କରୁଛନ୍ତି। ତ କେମିତି ଦେଖୁଛନ୍ତି ମାର୍କେଟକୁ?
ନା, ଜାଣିଶୁଣି ସେମାନେ ମାର୍କେଟକୁ ଖରାପ କରିବା ପାଇଁ ଚାହୁଁଛନ୍ତି। ଆଉ ଏମିତି ହେବା ଦ୍ୱାରା ପୁଣି ମାର୍କେଟ ବନ୍ଦ ହେବ, ଯାହାଫଳରେ ଆଉ ବେପାର କେହି କରିପାରିବେନି, ଗରିବ ଲୋକମାନେ ବେପାରୀମାନେ ହଇରାଣ ହେବେ। ସେମାନେ ସେଇଭଳିଆ ଚାହୁଁଛନ୍ତି, ବାହାର ଲୋକମାନେ ଆସିକି ଏମିତି ହଇରାଣ କରୁଛନ୍ତି ମାର୍କେଟକୁ।
ତ କ'ଣ କହିବେ ଯେଉଁ ପ୍ରକାର ବର୍ତ୍ତମାନ ଆଜିର ଭଦ୍ରକ ସ୍ଥିତି ଅଛି, ରାତି ପାଇଲେ ସତ୍ୟ ମାନେ ସାବିତ୍ରୀ ବ୍ରତ, ସମସ୍ତେ ଆସୁଛନ୍ତି ମାର୍କେଟକୁ, ନା ସାମାଜିକ ଦୂରତା ଅଛି, ନା ଅଧ ଲୋକଙ୍କ ମୁହଁରେ ମାସ୍କ ଅଛି, କେମିତି ଦେଖୁଛନ୍ତି ଭଦ୍ରକ ସ୍ଥିତିକୁ?
ମୋଟାମୋଟି କଥା ହେଲା ଦୋକାନୀମାନଙ୍କୁ ନିଜେ ଗ୍ରାହକମାନଙ୍କୁ ଅନୁରୋଧ କରିବା କଥା ଯେ ତୁମେ ସୋସିଆଲ ଡିଷ୍ଟାନ୍ସ ସହ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିବା କଥା, କିନ୍ତୁ ସେମାନେ ତ କରୁନାହାନ୍ତି, ସେମାନେ ତ ବିକିବାରେ ବ୍ୟସ୍ତ ନା। ଆଉ ଲୋକଙ୍କୁ ତ ମୌକା ମିଳିଛି, 2-3 ଦିନ ପରେ ମାର୍କେଟ ଖୋଲିଛି, ସବୁ ପ୍ରବଳ ଜାମ୍। ଆଉ ୟା ଦ୍ୱାରା ଫେର ଏଇ କ'ଣ ଫେର ପ୍ରଶାସନକୁ ପୁରା କଟକଣା ଲଗେଇବାକୁ ପଡ଼ିବ ଆଉ କ'ଣ ଅଛି।
ତ ଭାଇ କ'ଣ କହିବେ, ଆପଣ ତ ପୁରା ବିକା ବିକିରେ ବ୍ୟସ୍ତ, ଯେଉଁମାନଙ୍କୁ ଆସୁଛନ୍ତି ତାଙ୍କୁ କହୁଛନ୍ତି ନା ଦୂରତା ମେଣ୍ଟେନ୍ କରିବା ପାଇଁ?
ଦୂରତା ଇଏ କରିକି ନେବା ପାଇଁ କହୁଛୁ।
ଦେଖିଥିଲୁ ଆପଣଙ୍କର କେହି ଦୂରତା ମାନୁନାହାନ୍ତି।
ନା, ତଥାପି ଆମେ କହୁଛୁ, ସମସ୍ତଙ୍କୁ କହୁଛୁ। ହଁ, ନା, ମାନୁଛନ୍ତି।
ମାନୁନାହାନ୍ତି କେହି? ମାନୁଛନ୍ତି?
ହଁ, ମାନୁଛନ୍ତି।
କିନ୍ତୁ ଆମେ ତ ଦେଖିଲୁ କେହି ମାନୁନାହାନ୍ତି।
ହଁ, ନା, ତଥାପି ମାନୁଛନ୍ତି।
ତେବେ ଯାହା ଆମେ ଦେଖୁଥିଲୁ ଲୋକମାନେ ସାବିତ୍ରୀ ବ୍ରତ ପାଇଁ ମାର୍କେଟରେ ଭିଡ଼ କରୁଛନ୍ତି, କିନ୍ତୁ ସାମାଜିକ ଦୂରତା କେହି ମେଣ୍ଟେନ୍ କରନ୍ତି। ଯେଉଁପରି ଭାବରେ ବର୍ତ୍ତମାନ ପୃଥିବୀର ସ୍ଥିତି ଅଛି, ଦୈନନ୍ଦିନ ମାନେ ଅଧିକରୁ ଅଧିକ ଲୋକ ସଂକ୍ରମିତ ହେଉଛନ୍ତି, ଯାହାଫଳରେ ଯେଉଁ ସାରା ଓଡ଼ିଶାରେ ବର୍ତ୍ତମାନ ଯେଉଁ ପଜିଟିଭ୍ ସଂଖ୍ୟା 1000 କ୍ରସ୍ କଲାଣି, ତଥାପି ଲୋକମାନେ ସାମାଜିକ ଦୂରତା ମାନୁନାହାନ୍ତି, ଅଧିକ ଲୋକଙ୍କ ମୁହଁରେ ମାସ୍କ ନାହିଁ। ତେବେ ସମସ୍ତେ କିନ୍ତୁ ସତ୍ୟବାନ ହେବାକୁ ରାଜି, କିନ୍ତୁ ସାମାଜିକ ଦୂରତା କେହି ମେଣ୍ଟେନ୍ କରିବାକୁ ରାଜି ନାହାନ୍ତି।